ଏପ୍ରିଲ 3 ତାରିଖରେ ହିନ୍ଦୋଳ ଏବଂ ଅତାବିରା ବିଜ୍ଞାପିତ ପରିଷଦ ପାଇଁ ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ମାର୍ଚ୍ଚ 3 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 9ରୁ 17 ମଧ୍ୟରେ ନାମାଙ୍କନ ଦାଖଲ। ଏପ୍ରିଲ 3ରେ ମତଦାନ, 5ରେ ଗଣତି। ବାଣ ଗୋଦାମରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ଜଗତସିଂହପୁର ବାଲିକୁଦା ଥାନା ମାଧୁରୀ ବଜାର ନିକଟରେ ଘଟଣା। ମାଓବାଦୀଙ୍କୁ ଚକମା ଦେଲେ ଗର୍ଜନପାଣି ଗାଁର ହଜାରେ ବଛା। ନିଜ ନାଁରେ ମୃତ୍ୟୁର ପୋଷ୍ଟର ଲେଖା ସାରିଥିବା ଜାଣିପାରି ଘରୁ ବାହାରିଗଲେ। ସୁରକ୍ଷା ପାଇଁ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ପୁଣି ଦାଦନ ଦୁଃଖ। ସାଙ୍ଗମାନଙ୍କ ଟଙ୍କା ଶୁଝିବାକୁ ଯାଇ ବନ୍ଧା ପଡ଼ିଗଲେ ନୂଆପଡ଼ା ଧରମବନ୍ଧାର ଗଙ୍ଗୁ। ଘରକୁ ଫେରାଇ ଆଣିବାକୁ ଏସ୍ପିଙ୍କ ଦ୍ୱାରସ୍ଥ ପରିବାର। ଏବଂ ଶିଳାନ୍ୟାସରେ ସୀମିତ ଜୟଦା ସୋନ ବ୍ୟାରେଜ। 9 ବର୍ଷ ହେଲାଣି ଶିଳାନ୍ୟାସ, କିନ୍ତୁ ଆଗେଇ ପାରୁନି ପ୍ରକଳ୍ପ କାମ। କାର୍ଯ୍ୟକ୍ଷମ ହେଲେ 9900 ହେକ୍ଟର ଚାଷ ଜମିରେ ହୋଇପାରିବ ଜଳସେଚନ। ବିଧାୟକଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ସରିବ ପ୍ରକଳ୍ପ କାମ।